କେନ୍ଦୁଝର ଜିଲ୍ଲାରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଚାଲିଛି। ଦିନକୁ ଦିନ ଗୁଳୁଗୁଳି ବଢ଼ି ଚାଲିଥିବା ବେଳେ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ପଶୁପକ୍ଷୀ ସମସ୍ତେ ତ୍ରାହି ତ୍ରାହି ଡାକିଲେଣି। ସରକାରୀ ନିୟମ ନେଇ 3 ଦିନ ସ୍କୁଲ ଛୁଟି ଘୋଷଣା ସିନା ହୋଇଗଲା, ହେଲେ ହଷ୍ଟେଲ ପିଲା ଘରକୁ ନ ଯାଇ ସ୍କୁଲ କ୍ୟାମ୍ପସରେ ବୁଲାବୁଲି କରୁଛନ୍ତି। ତେଣୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଡିର ହଷ୍ଟେଲରେ ରହୁଥିବା ଏକ ଛାତ୍ର ହଠାତ୍ ପ୍ରଚଣ୍ଡ ଗରମ ଲାଗି ଧଇଁସଇଁ ହୋଇ ଅସୁସ୍ଥ ହେବାରୁ ତାକୁ ଆମ୍ବୁଲାନ୍ସ ଦ୍ୱାରା ନିକଟସ୍ଥ କାଳିମାଟି ଡାକ୍ତରଖାନାକୁ ନିଆଯାଇଥିଲା। ଉଲ୍ଲେଖଯୋଗ୍ୟ କି ଏହି ବାସନ୍ତପୁର ସ୍କୁଲ 1963 ମସିହାରୁ ସ୍ଥାପିତ ହୋଇଛି। ସ୍କୁଲ ପରିସରରେ ହଷ୍ଟେଲ ରହିଛି, ପୁଣି ଅନେକ କ୍ୱାର୍ଟର ଅଛି। ସେଠାରେ ସ୍କୁଲ କର୍ମଚାରୀମାନେ ରୁହନ୍ତି। ତେବେ ଦେଖାଯାଉଛି କି ସ୍କୁଲ ଛୁଟି ଘୋଷଣା ହେବା ପରେ ମଧ୍ୟ ହଷ୍ଟେଲରେ ପିଲା ରହି ଖରାବେଳେ ସ୍କୁଲ ପରିସରରେ ବୁଲାବୁଲି କରୁଛନ୍ତି। ହଠାତ୍ ପିଲାଟି ଅସୁସ୍ଥ ହେଲା। ଯଦି ଖରାରେ ବୁଲିବାକୁ ବାରଣ କରାଯାଇଥାନ୍ତା, ଏମିତି ହୋଇନଥାନ୍ତା। ତେବେ ଅସୁସ୍ଥ ହେଲା ପରେ ପିଲାଟିକୁ ସାଥୀମାନେ ଆମ୍ବୁଲାନ୍ସରେ ଚଢ଼ାଇଥିଲେ, ହେଲେ ସ୍କୁଲ ପରିସରରେ ଥିବା କର୍ମଚାରୀମାନେ ଆସିନଥିଲେ। ଓଲଟା ଏହା ଆମର ଦାୟିତ୍ୱ ନାହିଁ କହି ପ୍ରଧାନ ଶିକ୍ଷକଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇନଥିଲେ। ତେବେ ପ୍ରଚଣ୍ଡ ଖରା ଲାଗି ହଷ୍ଟେଲ ପିଲାଙ୍କ ପ୍ରତି ସେଠାକାର ପରିଚାଳକ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.